ଆମର ଛୋଟ ମାଛ, ଯାହାକି ଦେଶୀ ମାଛକୁ ଆଜି ବନାଯାଉଛି। ଦେଖନ୍ତୁ କେମିତି ବନା ହେଉଛି। ଏବେ ସେଥିରେ ଟିକେ ଲୁଣ ପକାଇଦେବା। ମାଛକୁ ଭଲ ଭାବରେ ଭାଜିଦେବା, ଯେମିତି ତେଲ ଛାଡ଼ିଯିବ। ଏବେ ଆମର ମାଛ ଭଜା ରେଡ଼ି ହେଇଗଲାଣି। ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଭାଜିଦେବେ। ଏବେ ଆମେ ମାଛକୁ ବାହାର କରିଦେବା ଅଲଗା ଜାଗାକୁ। ଏବେ କଡ଼େଇ ତାତିଗଲାଣି, ଟିକେ ତେଲ ପକାଇଦେବା। ତେଲ ତାତିଗଲାଣି, ସେଥିରେ ମସଲା ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବା। ଏବେ ତାକୁ ଭଲ ଭାବରେ ଘାଣ୍ଟିଦେବା, ଯେମିତି ତା ଦେହରେ ସବୁ ମିଶିଯିବ। ମସଲା ଟିକେ ସମୟ 5 ମିନିଟ୍ ଫୁଟିଯିବା ପରେ ଛାଡ଼ିଦେବା ତାକୁ। ଏବେ ମସଲା ଫୁଟିକି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଭଜା ମାଛକୁ ପକାଇଦେବା। ଏବେ ମାଛ ପ୍ରସ୍ତୁତ ହେଇଗଲାଣି। ତାକୁ ଟିକେ ସମୟ ଛାଡ଼ିଦେବା, ଯେମିତି ତେଲ ଛାଡ଼ିଯିବ। ତାପରେ ତାକୁ ଆଉ ଟିକେ ଭାଜିବା। ଛୋଟ ମାଛ, ତାକୁ ଯଦି ଅଧିକ ଥର ଚତେଇବା ସେ ଭାଙ୍ଗିଯିବ। ଏବେ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏବେ ଆମର ମାଛ ହେଇଗଲା ରେଡ଼ି।